ଅଲମୋଷ୍ଟ 20 ଇୟର୍ସ ହେଇଗଲାଣି ମୋ ଡ୍ୟାନ୍ସ ଏକ୍ସପିରିଏନ୍ସକୁ, ଡ୍ୟାନ୍ସ କ୍ୟାରିୟରକୁ, ଆଣ୍ଡ ଫାଇନାଲି ଏଇଟା ମୋ ଡ୍ୟାନ୍ସ ଷ୍ଟୁଡ଼ିଓ ନୃତ୍ୟ ଅରା ବାଇ ଜୟା। ତେଣୁକରି ଏଇଠି ମୋର ଗୋଟେ ହିଁ ମୋଟିଭ୍ ଅଛି କି ଯେଉଁମାନେ ବିଗିନର୍ସ ତାଙ୍କ ପାଇଁ ଡ୍ୟାନ୍ସ ଇଜି କରାହଉ, ଆଉ ଯେଉଁମାନେ ଅଲରେଡ଼ି ବହୁତ ଏକ୍ସପିରିଏନ୍ସଡ ତାଙ୍କ ପାଇଁ ଡ୍ୟାନ୍ସ ଅନଲିମିଟେଡ଼ କରାହଉ। ତ ମୁଁ ସବୁବେଳେ ହିଁ ଯେବେ ବି କୌଣସି ଡ୍ୟାନ୍ସ କମ୍ପିଟିସନରେ ଯାଏ, ସବୁବେଳେ କୁହେ କି ଡ୍ୟାନ୍ସ କୌଣସି ଏତେ ଟେକ୍ନିକାଲ ଯାହା ବି ଆମେ ଯାହା ବି ଶିଖୁଛେ, but dance is a feeling. ଆପଣ ଆପଣଙ୍କ କୌଣସି ମନର କଥାକୁ ଏକ୍ସପ୍ରେସ୍ କରିବା ପାଇଁ ସବୁଠୁ ଭଲ ଜରିଆ ହେଉଛି ଡ୍ୟାନ୍ସ। ନିଜକୁ ଫିଟ୍ ରଖିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସବୁଠୁ ଭଲ ଜରିଆ ହେଉଛି ଡ୍ୟାନ୍ସ। ତେଣୁକରି ମୋର ଏତିକି ହିଁ ଟାର୍ଗେଟ୍, ମୋର ଏତିକି ହିଁ ମୋଟିଭ୍ ରହିବ କି ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଶିଖିକି ଆସିଛି, ମୁଁ ଆଶା କରୁଛି କି ଆମର ଛୋଟ ଛୋଟ ପିଲାମାନଙ୍କୁ କି ଯେଉଁମାନେ ବି ଡ୍ୟାନ୍ସ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ କିଛି ଶିଖେଇ ପାରେ, ତାଙ୍କୁ ଆଗକୁ ବଢ଼ିବା ପାଇଁ ହେଲ୍ପ କରିପାରେ। ଆଣ୍ଡ ମୋର ଏତିକି ବି ଗୋଟେ ମୋଟିଭ୍ ଅଛି କି ବହୁତ ଶୀଘ୍ର ମୁଁ ଚାହୁଁଛି କି ଏଇଠି କିଛି ଏମିତି ହଷ୍ଟେଲ ଭଳିଆ ହଉ, ଯେଉଁମାନେ ଡ୍ୟାନ୍ସ ଶିଖିପାରୁନାହାନ୍ତି କି ତାଙ୍କୁ ଅସୁବିଧା ହେଉଛି, ସେମାନେ ମଧ୍ୟ ଆସିକି ଏଇଠି ରହିକି ଡ୍ୟାନ୍ସ ଶିଖିପାରିବେ। ତାଙ୍କ ପାଇଁ ଆମେ ବହୁତ କିଛି କରିବା ପାଇଁ ପ୍ଲାନ୍ କରିଛୁ। And bus, that's it.
Madam, ଏଇ ଚିନ୍ତାଧାରା କାହିଁକି ଆସିଲା ଆପଣଙ୍କର ଡ୍ୟାନ୍ସ କ୍ଲାସ୍ ଖୋଲିବା ପାଇଁ?
ସାର୍, ଡ୍ୟାନ୍ସ କ୍ଲାସ୍ ଖୋଲିବା ପାଇଁ ଚିନ୍ତାଧାରା ତ ନୁହଁ। ଯେହେତୁ ମୁଁ ଗୋଟେ ଡାନ୍ସର, ତ ଡେଫିନେଟଲି ମୁଁ ଚାହିଁବି କି ମୁଁ ଯାହା ବି ଶିଖିକି ଆସିଛି ସେଇଟା ଆଗକୁ ଆହୁରି ବି ଲୋକ ଶିଖନ୍ତୁ। ଆଣ୍ଡ ଆଜିକା ଡେଟ୍ରେ ଡ୍ୟାନ୍ସ ଏତେ ଆଡ଼ଭାନ୍ସ ହେଇଗଲାଣି, ଲୋକମାନେ ବହୁତ କିଛି ଶିଖୁଛନ୍ତି, ବହୁତ କିଛି ଜାଣିଛନ୍ତି। ସୋ ଆମେ ଡ୍ୟାନ୍ସ କରିବା ଥ୍ରୁରେ ଆମେ ବି ସବୁବେଳେ ନ୍ୟୁ ଜେନେରେସନ୍ ସହିତ ଆମେ ସବୁବେଳେ ଅପଡ଼େଟେଡ଼, ଅପଗ୍ରେଡ଼େଡ଼ ରହୁଛୁ। ଆଣ୍ଡ ନ୍ୟୁ ଜେନେରେସନ୍ ବି କିଛି କିଛି ଜିନିଷ ଏମିତି ଅଛି ଯାହାକି ପୁରୁଣା ଷ୍ଟାଇଲ୍ର ଆମକୁ ବହୁତ କିଛି ଶିଖିବାର ଅଛି, ସେଗୁଡ଼ା ସବୁବେଳେ ଜାରି ରହିଥାଉ।
ଆଜି ଏଠିକି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି, କେତେ ପ୍ରାଉଡ ଫିଲ୍ କରୁଛନ୍ତି ସେମାନଙ୍କୁ ଦେଖିକି?
ବହୁତ ହିଁ ପ୍ରାଉଡ଼ ଫିଲ୍ କରୁଛି, because ଏମାନେ ବହୁତ ହି କମ୍ ଦିନ ହେଲା ଏଇଠି ଡ୍ୟାନ୍ସ ଶିଖୁଛନ୍ତି ମୋ ଷ୍ଟୁଡେଣ୍ଟସ୍ ମାନେ। ଆଣ୍ଡ ସେମାନେ ଅଳ୍ପ କିଛି ଦିନ ଶିଖିକି ହିଁ ସେମାନେ ବହୁତ କିଛି ଧୀରେ ଧୀରେ ଗ୍ରୋ କଲେଣି। ଆଣ୍ଡ I wish କି ଯେତେ ଆଗକୁ ବଢ଼ିବେ, ମୁଁ ଭାବୁଛି କି ଏଇଠୁ ଆମର ବହୁତ ସାରା ପିଲା ବାହାରିବେ ଆଣ୍ଡ ବହୁତ ଭଲ ଭଲ ଡାନ୍ସର୍ସ ବାହାରିବେ, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ତାଙ୍କ ନାଁକୁ ଆଗକୁ ନେଇକି ଯିବେ। ଆଣ୍ଡ ଯେକୌଣସି ଡାନ୍ସର୍ସ ମାନଙ୍କର ଡ୍ୟାନ୍ସ ପାଇଁ ଇଚ୍ଛା ଥିବ କି ଆଗକୁ କରିବାର ତାଙ୍କର କିଛି ମୋଟିଭ୍ ଥିବ, I am always there. Definitely ମୋ ଦ୍ୱାରା ଯାହା ବି ହେଇପାରିବ, ମୁଁ ଡେଫିନେଟଲି ତାଙ୍କ ପାଇଁ ସପୋର୍ଟ ରହିବି।
ଆପଣଙ୍କଠୁ ଡ୍ୟାନ୍ସ ଶିଖିବେ?
ୱେଲ୍, ଏଲିନା ହୁଏତ କହିଥିବେ, because ଏଲିନାଙ୍କର ପ୍ରଥମ କରିୟର ଷ୍ଟାର୍ଟ ହେଇଥିଲା ଯେଉଁଠି ମୁଁ ହିଁ ତାଙ୍କ ଡାନ୍ସ ଟିଚର୍, ମୁଁ ତାଙ୍କ ମେଣ୍ଟର ଥିଲି। ଆଣ୍ଡ ସୋ ଏଲିନାଙ୍କର ମୋର ଡାନ୍ସ ଜର୍ଣ୍ଣି ବହୁତ ଆଗରୁ ଷ୍ଟାର୍ଟ ହେଇସାରିଥିଲା। ଆଣ୍ଡ ଏବେ ଡେଫିନେଟଲି ଏଲିନା ଯେତେବେଳେ ଆସିବେ, I'm always open. ଯେକୌଣସି ସେଲିବ୍ରିଟିଜ୍ ହୁଅନ୍ତୁ, ଯେକୌଣସି ପିଲାମାନେ ହୁଅନ୍ତୁ, ଯେଉଁମାନେ ବି ଆସିବେ, I'm always open for them.